ରେମୁଣା ଡିଗ୍ରୀ କଲେଜଠାରେ ଆଜି ବାଲେଶ୍ୱର ଯୁବ କଳାକାରମାନଙ୍କୁ ନେଇ ହୋଇଥିବା ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ରକ୍ଷକର ଶୁଭ ଉଦ୍ଘାଟନ ହୋଇଛି। ସେଠାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଯୁବା ସମାଜସେବୀ ଏବଂ ଯୁବନେତା ଶ୍ରୀଯୁକ୍ତ ତାପସ କୁମାର ମହାନ୍ତି, ରେମୁଣା ଅଞ୍ଚଳର ଯୁବା ସମାଜସେବୀ ତଥା ଅଭିନେତା ଶ୍ରୀଯୁକ୍ତ ନରୋତ୍ତମ ଦାସ ଅଂଶଗ୍ରହଣ କରିଥିଲେ ଏବଂ ଗୀତିକାର ସତ୍ୟଭାମା ମିଶ୍ର ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏ ବର୍ଷର ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି କେବଳ CS Saptataranga entertainment YouTube ଚ୍ୟାନେଲରେ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ରକ୍ଷକ।
ଛୋଟ ଛୋଟ କଳାକାରଠୁ ନେଇ ବଡ଼ ବଡ଼ କଳାକାର ଯାଏଁ ସମସ୍ତଙ୍କର ଅବଦାନ ବହୁତ କିଛି ଅଛି ଏଥିରେ। ଆଉ ବହୁତ ସୁନ୍ଦର ହେଇଛି, ସମାଜ ସେବା ଉପରେ ହେଇଛି ଏ ଷ୍ଟୋରିଟି। ଆପଣମାନେ ଦେଖିବେ ସମସ୍ତେ। ପୁରା ଟୋଟାଲ ଗୋଟେ ଫ୍ୟାମିଲି କେମିତି ଅସୁବିଧାରେ ପଡ଼ୁଛି, ତାକୁ ନେଇ କେମିତି ସହଯୋଗ କରୁଛନ୍ତି। ସେଠୁ ଗୋଟେ ହିରୋଟେ ଷ୍ଟାର୍ଟ ହେଉଛି, ସେଠି ଗୋଟେ ହିରୋଇନର ବି ସିନ୍ ଅଛି, ଗୋଟେ ଡକ୍ଟରର ମଧ୍ୟ ସିନ୍ ଅଛି। ସବୁ କିଛି ମିଶିକି ଏଥିରେ ହେଇଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଲୋକାଲ ଚିକୁ ଚନ୍ଦନକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ସମସ୍ତେ ଅଛନ୍ତି ତାଙ୍କ ସହିତ ମିଶି ସେମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଯେଉଁ ଅଛନ୍ତି ବଡ଼ ଭାଇମାନେ ଅଛନ୍ତି, ଆଜି ଆସିଛନ୍ତି ଏଠାରେ ଯେଉଁ ମଞ୍ଚରେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସିକି ଲୋକାଲ ଚିକୁ ଚନ୍ଦନଙ୍କ ଅନୁରୋଧ ରକ୍ଷା କରି ଆଜି ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଆଜି ଆମେ ଏକାଠି ହେଇପାରୁଛୁ। ଜୟ ଜଗନ୍ନାଥ।
Bureau report, Sangharsh TV.